ବିଜେଡି ଛାଡ଼ିଥିବା ନେତାଙ୍କୁ କୋଳାଉଛି ବିଜେପି। ବିଜେଡିରୁ ବହିଷ୍କୃତ ଜନବିରୋଧୀ ନେତା ପ୍ରଦୀପ ପାଣିଗ୍ରାହୀଙ୍କୁ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ କରି ବାହାବାହା ନେଉଛି ବିଜେପି। ଜନପ୍ରତିନିଧି ଭାବେ ଜନସେବା କଲେ ନାହିଁ ପ୍ରଦୀପ ପାଣିଗ୍ରାହୀ, ଓଲଟା ବିରୋଧ କଲେ। ଏବେ ପୁଣି ଜନପ୍ରତିନିଧି ସାଜି ସ୍ୱାର୍ଥ ହାସଲ ପାଇଁ ପ୍ରୟାସ। ବ୍ରହ୍ମପୁର ଲୋକସଭା ଆସନ ବିଜେପି ପ୍ରାର୍ଥୀଙ୍କୁ ସାଧାରଣ ଲୋକ ଘୋର ବିରୋଧ କରିଛନ୍ତି। କଡ଼ା ଚେତାବନୀ ଦେଇଛନ୍ତି ଭୋଟର। ସମସ୍ୟା ସମୟରେ ଲୋକଙ୍କ ପାଖରେ ଛିଡ଼ା ନ ହୋଇ ଲୋକଙ୍କ ଟଙ୍କାରେ ବିମାନରେ ଉଡୁଥିଲେ। କୋଭିଡ୍ କାଳରେ ପ୍ରବାସୀ ଓଡ଼ିଆ ଭାଇ ଭଉଣୀଙ୍କୁ ଫେରାଇ ଆଣିବାକୁ ବିରୋଧ କରିଥିଲେ ସ୍ୱାର୍ଥପର ପ୍ରଦୀପ ପାଣିଗ୍ରାହୀ। ଚାକିରି ଦେବା ନାଁରେ କୋଟି କୋଟି ଟଙ୍କା ଖାଇ ବନ୍ଧା ହୋଇଥିଲେ। ଏଭଳି ନେତାଙ୍କୁ ଲୋକ ଠିକ୍ ଚିହ୍ନିଛନ୍ତି, ଭୋଟର ପ୍ରତ୍ୟାଖ୍ୟାନ କରିବେ ବୋଲି ଖୋଲାଖୋଲି କହିଛନ୍ତି।
ସେ ଆମର ମାନ୍ୟବର ନବୀନ ପଟ୍ଟନାୟକ, ତାଙ୍କ ବିନା ବିକାଶ କିଛି ନାହିଁ। ଯେଉଁ ନେତାମାନେ, କେତେଟା କୁଜି ନେତାମାନେ କହୁଛନ୍ତି କି ଲେଖା ଛିଡ଼େଇବୁ କି ଆଉ କିଛି ଆଉ କିଛି, ଯେଉଁ ମିଛ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି, ନିଶ୍ଚିତ ଭାବେ ସମୟ ଆସିବ, କିଏ କାହାର ଲେଖା ଛିଡ଼େଇବ, ନିଶ୍ଚିତ ଭାବେ ଲୋକ ତାର ଜବାବ ଦେବେ, ସଠିକ ଜବାବ ଦେବେ। ଆମର ଗୁରୁ ମନ୍ତ୍ର ଏହା କି କଥା କମ୍ କାମ ବେଶୀ।
ଏମଏଲଏ ଥିଲେ ପୂର୍ବରୁ, ଗୋପାଳପୁର ଏମଏଲଏ ଥିଲେ, ବିଧାୟକ ଥିଲେ ପ୍ରଦୀପ ପାଣିଗ୍ରାହୀ, ଯେ ତାଙ୍କର ଯୋଉ ଭାବମୂର୍ତ୍ତି କିଭଳି ଭାବରେ ନଷ୍ଟ ହେଇଥିଲା, ଜେଲ ଯାଇଥିଲେ ଏବଂ ଗୁହାରି ମଧ୍ୟ କରୁଥିଲେ, ମତେ ଥରେ ଛାଡି ଦିଅନ୍ତୁ ଜେଲରୁ, ମୁଁ ଆଉ କେବେ ମଧ୍ୟ ରାଜନୀତି କରିବି ନାହିଁ, ଜିଲ୍ଲା ରାଜ୍ୟ ଛାଡିକି ପଳେଇବି। କିନ୍ତୁ ବର୍ତ୍ତମାନ ବିଜେପି କଳେଇଛି ପ୍ରଦୀପ ପାଣିଗ୍ରାହୀକୁ, କିନ୍ତୁ ପରାଜୟ ସୁନିଶ୍ଚିତ। କାରଣ ପ୍ରଦୀପ ପାଣିଗ୍ରାହୀ ଲେଖା ଛିଡେଇବେ କଣ, ଗଜପତି ଜିଲ୍ଲାବାସୀ ଏବଂ ଜନସାଧାରଣ, ବିଶେଷ କରି ନୂଆ ଭୋଟର୍ସ ଗୁଡାକ ତାଙ୍କ ଲେଖାଟା ସମ୍ପୂର୍ଣ୍ଣ ଭାବରେ ଛିଡେଇ ଦେବେ।
ପ୍ରଦୀପ ପାଣିଗ୍ରାହୀ ସେ ଗୋଟେ ଆଜ୍ଞା, ମାନେ କରୋନା ଟାଇମରେ ଆଜ୍ଞା, ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା ହଉ କି ଗଜପତି ଜିଲ୍ଲା ହଉ, ଯେଉଁମାନେ ଯେଉଁ ଦାଦନ ଖଟିବା ପାଇଁ ବାହାରେ ରହୁଥିଲେ, ମାନେ ରାଜ୍ୟ ବାହାରେ, ସେମାନଙ୍କୁ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଚେଷ୍ଟା ଚଲେଇଥିଲେ, ସେ ଟାଇମରେ ପ୍ରଦୀପ ପାଣିଗ୍ରାହୀ ନିଜେ କହିଥିଲେ କି ସେମାନେ ବାହାରେ ହିଁ ମରନ୍ତୁ, ଆମର ଏଇଠି ଆଣିଲେ ଆମ ଲୋକ ଏଇଠି ଏଫେକ୍ଟ ହେବେ। ତେଣୁ ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ଯାହା ବି କରୁଛନ୍ତି, ଲୋକଙ୍କ ପାଇଁ, ଲୋକଙ୍କର ସେ ଗୋଟେ ଜନସେବକ ସିଏ। ତାଙ୍କୁ ଯଦି ଲୋକଙ୍କର ଯଦି କ୍ଷତି ହେଉଛି, ସେ କାହାକୁ ବି ବରଦାସ୍ତ କରିବେନି। ଲୋକ କରୋନାରେ ଯେତେବେଳେ ଡହ ଡହ ହେଇକି ମରୁଥିଲେ କି କରୋନାରେ ପୀଡ଼ିତ ହେଉଥିଲେ, ସେ ତାଙ୍କ ଚାର୍ଟାର୍ଡ ଫ୍ଲାଇଟ୍ରେ ଆରାମସେ ଉପରେ ଆକାଶ ଉପରେ ବୁଲୁଥିଲେ ପ୍ରଦୀପ ପାଣିଗ୍ରାହୀ। ଆଉ ତାଙ୍କୁ ଲୋକ ଗ୍ରହଣ କରିବେ କି ଆପଣ କହୁନା? ତାଙ୍କେ ଯଦି ଲେଖା ଛିଡ଼େଇବେ, ଆମେ ତାଙ୍କୁ ଶୁଆଇ ଦେବୁ ଏଠି।